ଓଡିଶାର ଉପାନ୍ତ ଠାରୁ ଆରମ୍ଭ କରି ଉପକୂଳ, ବିଶେଷକରି ଗ୍ରାମାଞ୍ଚଳରେ ଭଲିବଲ ଖେଳ ବେଶ ଆଦୃତ ହୋଇଥାଏ। ଓଡିଶାରେ ଯଦି ଭଲିବଲ ପ୍ରତି ଅଧିକ ଧ୍ୟାନ ରାଜ୍ୟ କ୍ରୀଡା ଓ ଯୁବ ବ୍ୟାପାର ବିଭାଗ ତରଫରୁ ନିଆଯିବ, ତାହାହେଲେ ଓଡିଶାର ଖେଳାଳୀ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସୁନାମ ଅର୍ଜନ କରିବେ ଏବଂ ଅଧିକ ଭଲିବଲ ଖେଳାଳୀ ସୃଷ୍ଟି ପାଇଁ ପ୍ରୟାସ କରାଯିବର ଆବଶ୍ୟକତା ରହିଛି ବୋଲି ଓଡିଶା ଭଲିବଲ ରେଫରି ଆସୋସିଏସନର ଦୁଇଦିନିଆ କର୍ମଶାଳାରେ ନିର୍ଯ୍ୟାସ ଆସିଛି। ଆଜି ଅନ୍ତିମ ଚରଣରେ ଜାତୀୟ, ଆନ୍ତର୍ଜାତୀୟ ଓ ଖେଲୋ ଇଣ୍ଡିଆରେ ରେଫରି ଭାବରେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିବା ଅନେକ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଭଲିବଲ ଖେଳରେ ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରିବା ପରେ କିଭଳି ଭଲିବଲ ଖେଳ ରାଜ୍ୟରେ ବିକାଶ ଘଟିବ, ଯାହାକୁ ନେଇ ରେଫରିମାନେ ଚିନ୍ତା ବ୍ୟକ୍ତ କରିଥିଲେ। ଦୁଇଦିନିଆ କର୍ମଶାଳାର ଅନ୍ତିମ ଚରଣରେ ଶ୍ରୀମନ୍ଦିରର ଡେପୁଟି କମାଣ୍ଡାଣ୍ଟ ତଥା ଭଲିବଲ ଖେଳାଳୀ କୌସିକ ନାୟକ, ଓଡିଶା ଭଲିବଲ ରେଫରି ଆସୋସିଏସନର ସଭାପତି ଜୟ ପ୍ରକାଶ ମହାନ୍ତି, ସମ୍ପାଦକ କଳାକାର ସାମଲ, ଭାରତୀୟ କ୍ରୀଡା ପ୍ରାଧିକରଣର ପୂର୍ବତନ କୋଚ ଅଜୟ କୁମାର ତ୍ରିପାଠୀ, ଓଡିଶା ଅଲିମ୍ପିକ ଆସୋସିଏସନର ସଦସ୍ୟ ଅଦୀପ ଦାସ, ଜାତୀୟ ରେଫରି ନିରଞ୍ଜନ ନାୟକ, ବାଲେଶ୍ୱର ଜିଲ୍ଲା ଭଲିବଲ ଆସୋସିଏସନର ସମ୍ପାଦକ ଜଗଦୀଶ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଲୋ ଇଣ୍ଡିଆ ତଥା ଜାତୀୟ ସ୍ତରର ରେଫରିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜିଲ୍ଲା ସୁଇମିଂ ଆସୋସିଏସନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ରଙ୍କୁ।